ହ୍ୟାଲୋ ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। Welcome back to my channel. ତ ଆଜି ଦେଖନ୍ତୁ, ଖାଇ ପିଇ ସାରିଲା ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ବେଡ଼୍ ଉପରକୁ ଯାଇକି। ଆଉ ସାନ ପୁଅକୁ ଏଠି ଖାଇବା ପାଇଁ ଦିଆହେଲା। ଖାଇକି ସେ ଏଇଠି ଥଣ୍ଡା ପବନ ନେଉ ନେଉ କେମିତି ଘୁମେଉଛନ୍ତି। ଆଉ ଆମ ଘରେ ତ ଜାଣିଛନ୍ତି, ସେଟା ଆମର ସମସ୍ତେ ଠିଆ ପାଲା କରନ୍ତି। ତ ଚାଲନ୍ତୁ ଯିବା, ଆଜିର ମଜାମସ୍ତିରୁ ଷ୍ଟାର୍ଟ ହେଇଗଲା ବ୍ଲଗ୍ଟା। ଆଉ ତାଙ୍କୁ ଦେଖିକି ମୋ ଭାଞ୍ଜି, ମୁଁ ଆଉ ଘରର ସମସ୍ତେ ହସି ହସିକିନି ଚେତା ବୁଡ଼ି ହେଇଯାଉଛନ୍ତି। ଆଉ ମୋ ଭାଞ୍ଜି ଏଇଟା ମାଙ୍କଡ଼ ଚିତା ପାତିଆ ଲେଖାଏଁ ମୁହଁଟି କରିକିନି ପୁଣି ଚୁପ୍ କିନି ଲୁଚେଇ ଦେଉଛନ୍ତି। ଦେଖ ଟିକେ ଭାଇ, କିଏ ଏଇଭଳିଆ ବସି ବସି ଶୁଏ ଦେଖି କହିଲ, ମୋତେ କମେଣ୍ଟ ଟିକେ କରିବ। ସୋ ଚାଲନ୍ତୁ ଯିବା, ଆଉ ବେଶୀ ମଜାମସ୍ତି ନ କରି ଶୋଇପଡ଼ିବା। ଆଉ କାଲି ସକାଳୁ ସକାଳୁ ବାହାରି ଯିବା ହସ୍ପିଟାଲ। ମୋର ଟିକେ ହସ୍ପିଟାଲରେ କାମ ଅଛି। ସୋ ଚାଲନ୍ତୁ ଯିବା। ଘରୁ ତ ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ ଘରେ। ଆଉ ଆସିକି ଆମେ ଅନୁଗୁଳର ମାନେ ମାର୍କେଟରେ ଅଛୁ। ଆଉ ସେ ଯାଇଛନ୍ତି ଟିକେ ATM, କାହିଁକିନା ଟିକେ ପଇସା ବି ଉଠେଇବାର ଅଛି। ତ ସେଇଥିପାଇଁ। ଆଉ ମେଡ଼ିକାଲରୁ ଫେରି ସାରିଲା ପରେ ଆମେ ପହଞ୍ଚିଗଲୁ V2ର ମଲ୍ ଭିତରେ, କାହିଁକିନା ବାହାରେ ବି ବହୁତ ଜୋରେ ଖରା ହେଉଥିଲା। ତ ସେଇଥିପାଇଁ ଭାବିଲୁ ଆଉ ଟିକେ କିଛି କପଡ଼ା ବି ନେବା, ଆଉ ସେଇଥିପାଇଁ ପଶି ଆସିଲୁ ଟିକେ ମଲ୍ ଭିତରକୁ। ସୋ ଚାଲନ୍ତୁ ଯିବା, ଟିକେ କପଡ଼ା ଫପଡ଼ା ଦେଖିକି ଆଉ ଟିକେ ଥଣ୍ଡା ହାୱା ଖାଇକି ପଳେଇବା ଘରକୁ ପୁଣି। ଆଉ ମେଡ଼ିକାଲ ଆସିଥିଲୁ। ଆଉ ମେଡ଼ିକାଲ ଆସିଲା ପରେ ପୁଅ ଝିଅ ପାଇଁ ସମର ସିଜିନ୍ର ଡ୍ରେସ୍ ପାଇଁ ଥିଲା, କିନ୍ତୁ ଘରେ ଅଛି, ହେଲେ ବି ଦେଖିବା ପାଇଁ ଇଚ୍ଛା ହେଲା। ଆଉ କିନ୍ତୁ ମେନ୍ ଗୋଟେ କଥା ହେଲା, ବାହାରେ ବହୁତ ଗରମ ହେଉଥିଲା। ଯେହେତୁ ଆମେ ଖରା ବେଶୀ ସମ୍ଭାଳି ପାରୁନୁ, ତ ସେଇଥିପାଇଁ ଆମେ ମଲ୍କୁ ପଶି ଆସିଛୁ। ତା ସହିତ ବି ପୁଅ ଆଉ ଝିଅ ପାଇଁ ବି ଡ୍ରେସ୍ ହେଇଗଲା। ଯିବା ଘରକୁ। ଆଉ ବହୁତ ସାରା ଖରା ହେଉଛି। ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି ଛୋଟ ପିଲାମାନଙ୍କ ପାଇଁ, କିଡ଼୍ମାନଙ୍କ ପାଇଁ ବହୁତ ବଢ଼ିଆ, ପୁଅ ଝିଅ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆମ ପାଇଁ ବେଶୀ, ମୋ ପାଇଁ ତ ଏବେ ନାହିଁ, ପରେ ଦେଖିବା। ଆଉ ଚାଲ ଯିବା ଘରକୁ ଜଲ୍ଦି ଜଲ୍ଦି। ଆଉ ସୋ ସେ କାଉଣ୍ଟରରେ ଅଛନ୍ତି, ସେ ପଇସା ତ ଦେଉଛନ୍ତି। ଆଉ ଦେଖନ୍ତୁ କେତେ ସମର ସିଜନ୍ର କଲେକ୍ସନ୍ ସବୁ ନେଇ ଆସିଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛି। ଆଉ ସିଏ ମୋତେ ଏପଟ ସେପଟ ହେଇକି ଡୁଙ୍ଗୁଛନ୍ତି, କୁଆଡ଼େ ଗଲା ଭାବୁଛନ୍ତି ମୁଁ ବାଡ଼ିଟା, ଆଉ ମୋତେ ହଜି ହୁଜା ଯିବି। ଆଉ ତ ଜାଣିନାହାନ୍ତି ଯେ ମୁଁ କେଡ଼େ ବଡ଼ ଚାଲାକିଟା। ଆଉ ଏ ଭାଇ କିଏ କ'ଣ ଜିନିଷ ନେଇକି ବ୍ୟାଗରେ ପଳାଉଛି ବୋଧେ, ତ ସେଇଥିପାଇଁ ବାଜିଗଲା ଆଉ ସାଇରନ୍ଟା। ଆଉ ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଆସିଛି। ଆଉ ସବୁ ଚାଲନ୍ତୁ ଯିବା ଆଉ ବାହାରିବା ଘରକୁ। ଆଉ ଇଏ ତ ନେଇକି ପୁରେଇଗଲା ଆଉ ଭିତରେ। ତାର ଫଟୋଟାରେ ବାଡ଼େଇ ଦେଲା ନେଇକି। କିନ୍ତୁ ତରବର କଣ ପାଇଁ? ସାଇଡ଼ରୁ ଡ୍ରେସ୍ ପତ୍ର ଭଲ ଲାଗେ, ଭଲ ଲାଗେ ତମକୁ? ହଁ, ମୋର ପସନ୍ଦ ନାହିଁ। ହକ ତ ପଇସା ଦେବ, ମାର୍ଗେନିଂ କମାଇ କରିବ? ହକ ପଇସା ଦେବ, ହକ ଜାଗାରୁ ଧରିକିନି ଗଲେ କେହି କିଛି ହେବେନି, କହିବେନି ହେଲା। ନିଆଁ ବର୍ଷା ହଉଛି ନା ଭାଇ? ନା, ସତ ସତ ମତେ ଲାଗୁଛି, ମାନେ ଏଇ ରୋଡରୁ ନିଆଁ ବର୍ଷୁଛି, ଉପରୁ ବି ନିଆଁ ବାହାରୁଛି ହେଲା। ତଳେ ଯେମିତି ନିଆଁ ଜଳୁଛି, ଉପରୁ ନିଆଁ ବର୍ଷୁଛି। ଭଗବାନ, ମୁଁ ତ ଏଇ ଖରାରେ କୁଆଡ଼େ ବାହାରିବିନି।
ହେଲା, ଯୋଉ ଗୁଣ୍ଡ ଉଡୁଛି ଏକ, ଆଉ ଦୁଇରେ ଯୋଉ ଖରା ଦୁଇ।
ବାହାରିବିନି ଆଉ ଖରାରେ ଲୋ ମା, ବୋପା ନା ପଛେ ଲାଗିବନି ଖରାରେ ବାହାରିକିନି ଯିଏ ଯିବ।
ପଇସାଟା ହଉଛି କିଣି ଟିକେ ଏଇଟା ମୁଣ୍ଡକୁ ନିଅ ଯେ ଧନ କିନ୍ତୁ କଷ୍ଟଟା ହଉଛି।
ଯେ ମୁଁ କ'ଣ ତମକୁ ତମର ଅଯଥା ଖର୍ଚ୍ଚ କରିଦେଉଛି?
ନାଇଁ, ମାନେ ଚିନ୍ତା ଟିକେ ଖର୍ଚ୍ଚ।
ଆଗରେ ଗୋଟେ ଦୋକାନ ଦେଖାଗଲାଣି, ଚାଲନ୍ତୁ ଯିବା, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ଆଉ ସତ ସତ ମନ କଥା ଜାଣିକିନି ମହାରାଜ ସାରେ ଗାଡ଼ିଟି ରଖିକିନି ଓହ୍ଲେଇ ପଡ଼ିଲେ। ମୁଁ ବି ତାଙ୍କ ପଛ ଟୁଙ୍ଗ ଟୁଙ୍ଗିନା ଗଲି ହାରି। ଆଉ ଦେଖ, ମାନେ ଦୋକାନ ପାଖରେ କେତେ ଲୋକ ଅଛନ୍ତି। ମୋତେ ସେ ଢାଙ୍କୁଣୀଟି ଧରେଇ ଦେଇକିନି ପଳେଇଲେ। ଭାଇ, ଟିକେ ଲଜ୍ଜା ସରମ ନାହିଁନି ମୋ ମୁହଁକୁ ବି। ଦେଖ କେତେ ସ୍କୁଲ ଛୁଆ, ଯେଉଁ ଖରାରେ ହେଉଛି ସ୍କୁଲ ବି, ଆଉ ତାଙ୍କ ତଣ୍ଟି ମୁଣ୍ଡ ତ ଶୁଖୁଛି, ଆମ ତଣ୍ଟି ମୁଣ୍ଡ ଶୁଖିଯାଉଛି, ତାଙ୍କର ଶୁଖିବନି? ଆଉ ସେମାନେ ବି ଦୌଡ଼ିଲେ ସବୁ ଥଣ୍ଡା ପିଇବା ପାଇଁ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି। ଚାଲ ଯିବା। ଆଉ ମୁଁ ତ ଏମିତି ଥଣ୍ଡା ଫଣ୍ଡା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଏ। ଆଜି ଭାବିଲି ଟିକେ ଘୋଳ ଦହି ପିଇଦେବି। ଆଉ ବାବୁ ଦେଖ, ମୁଁ ଘୋଳ ଦହିକୁ ପୁରା ଜବରଦସ୍ତି ଟାଣିକିନି କଣା କରୁଛି। ଆଉ ବୋପା ମା, ତଣ୍ଟିରେ ପଶିଗଲା ପରେ ଯେଉଁ ଶାନ୍ତି, ଯେଉଁ ତୃପ୍ତି ମିଳୁଛି, ପାଟି, ତଣ୍ଟି, ପେଟ ସବୁକୁ ଶାନ୍ତି। ସୋ ମୁଁ ଟିକେ ଚଞ୍ଚକିନି ପିଇଦେବି। ପିଇ ସାରିଲା ପରେ ସିଏ ବି ପିଉଛନ୍ତି ସାଇଡ଼୍ରେ। ଆଉ ପିଇ ସାରିଲା ପରେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ ଆଉ ଯିବା। ଆଉ ଛୁଆ ପିଲା ସିଆଡ଼େ କ'ଣ ଅବସ୍ଥା ହେବେଣି ଦେଖିବା। ଆଉ ଘରକୁ ଗଲା ପରେ ସବୁ ଆମର ଯେଉଁ ଯାତ୍ରା ପାର୍ଟି ଅଛନ୍ତି, ତାଙ୍କ ସହିତ ପୁଣି ଟିକେ ରୁଳାମୁଳା କରିବା। ଆଉ ସବୁ ଚାଲ ଯିବା ଘରକୁ ଟୁଙ୍ଗିନା। ଆଉ ଚାଲିଛି ତାଙ୍କର ଜେଜେମା ନାତିର। ଦେଖ ବାଇଚଣ୍ଡ କେମିତି ଖେଚଡ଼ ହେଉଛି। ଦେଖ ଦେଖ, ବାଇଚଣ୍ଡ କେମିତି ଖେଚଡ଼ ହେଉଛି। ବାଇଚଣ୍ଡ ଖେଚଡ଼ ହେଇଛି ଆଉ ପୁଅ ଏଇଟା ଖେଚଡ଼ ହେଉଛି ସେଇଠି। ଆମ ବାବା ଆଡ଼େ ବସିଛନ୍ତି। ଆମ ଫ୍ୟାମିଲିକୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି, ଆଉ କ'ଣ କହିବି? ଏଇଟା ବାବା, ଆମ ବାବା ବ୍ଲଗ୍ କରୁଛି। ଆଉ ମାମା ଯାଇଥିଲେ ବାହାରକୁ ଦାଦା ଘରକୁ, ଏବେ ବର୍ତ୍ତମାନ ଆସିଛନ୍ତି। ଆଉ ବାବୁ ସେଇଠି ତାର ଚଲେଇଛି, ବାବୁ ଚଲେଇଛି। ଆମର ଛୋଟ ଫ୍ୟାମିଲି ନୁହଁ, ଛୋଟ ରୁମ୍ ଜାଗା, କିନ୍ତୁ ବେଶୀ ଲୋକ ଅଛନ୍ତି। ବାବା ଆଡ଼େ ଅଛନ୍ତି। ତ ଚାଲ ଦେଖିବା ରୋଷେଇ ଘରେ କ'ଣ ଅଛି। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ପୁରା ବିଶ୍ୱାସ କରିବନି, ପୁରା ଦେଶୀଟା, ପୁରା ଦେଶୀ। କ'ଣ କରୁଛ ସାରେ? ସାରେ ତାକୁ ପିମ୍ପୁଡ଼ି ଖାଇସାରିଲେଣି କାମୁଡ଼ି କାମୁଡ଼ି। କ'ଣ କରିବ, ମାନେ କାମୁଡ଼ା ଦିଆହେଇଛି, ମାନେ ସେ କାମୁଡ଼ା କରିବ। ଆଉ ପୁରା ପିମ୍ପୁଡ଼ିରେ ପୁରା ଲଟପଟ ହେଇସାରିଲାଣି ସେ ପୁରା। ଆଉ କ'ଣ କହିବା? ଆଉ ଦେଖ, ଆମର ଗୋଟେ ବଢ଼ିଆ ଜିନିଷଟା ଏଇଟା ଯେ ଆଉ ବାସି ଯାଉଛି ବାହାର ଆଡ଼ୁ। ଖାଲି ପଖାଳ କଂସା ମନେ ପଡ଼ୁଛି। ଏଟା ଖାଲି ପଖାଳ କଂସା ଦେଖାଯିବ, ଆଉ କିଛି ଦେଖାଯିବନି ଖାଇବା ପାଇଁ ଯେ। ଇନା ମ୍ୟାଡ଼ାମ୍, ଇନା ମ୍ୟାଡ଼ାମ୍ ଯାତ୍ରା ଦେଖିକି ଗଲ କି ନାହିଁ? ତାଙ୍କର ସେ କୁଆଡ଼େ ପୁରା ଯାତ୍ରା ଫାତ୍ରା କୁଆଡ଼େ ଦେଖିଯିବ ବୋଲି କହୁଥିଲେ ଯେ, କିନ୍ତୁ ମ୍ୟାଡ଼ାମ୍ ତାଙ୍କର କାମରେ ଅଛନ୍ତି ବ୍ୟସ୍ତ। ଆଉ ତାଙ୍କର ଡୋରି ଲାଗିନି, ଆଉ ଡୋରି ଲଗେଇବେ। ଆଉ ଦେଖାଯାଉ କୋଉଦିନ ଡୋରି ଲାଗୁଛି। ଆଉ ଆର ବର୍ଷକୁ ଡୋରି ଲାଗିବ। ଆଉ ପୁଅଟା ଆକ୍ଚୁଆଲି ଆମ ପୁଅଟା ହେଉଛି ଟିକେ ତା ମମି ପ୍ରେମୀ ତ ବେଶୀ, ବଡ଼ ମମି ହେକାକୁ ଟିକେ ବେଶୀ ଭଲ ପାଉନି। ମାନେ ଏମିତି ସେ ତ ମାମାକୁ ବହୁତ ଖୋଜେ। ଆଉ କାନ୍ଦିବ ବାଲେ ଘର ଦ୍ୱାର ଫାଟିଯିବ। ଦିଟି ଯାକ ଚଣ୍ଡ ମଣ୍ଡ ଯୋଡ଼ିକ ଯାକ ହେଇଭଳିଆ, ଗୋଟେ ଭଲ ନୁହଁ ତ, ଦିଟି ଯାକ ଏଇଭଳିଆ। କାନ୍ଦିବେନି କାନ୍ଦିବେନି, ଆଉ କାନ୍ଦିଦେବ ମାନେ ଘର ଦ୍ୱାର ପୁରା ଫାଟିଲା ଆମର। ତ ଚାଲ ଯିବା, ଆଉ ଆମେ ଟିକେ ବାବା ହେକା ପାଇଁ ଖାଇବା ଟିକେ ବାଢ଼ିବା। ଆଉ ଏସି ଲାଗିଛି, ଆଉ ଖାଇବା ଟିକେ ବାଢ଼ିଦେବା, ତାପରେ ବାବାଙ୍କୁ ଖାଇବା ପାଇଁ ଦେବା। ଆଉ ଆସିବେ ସବୁ। ରୁଟି, ସନ୍ତୁଳା, କ୍ଷୀର, ଯେଉଁ କିଏ ଖାଇବା ଆସ। ଆସିଲି, ଆଜି ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସିଲା ପରେ ଯେଉଁ ଖରାଡ଼ି ହେଇଛି, ଆଉ ମୋ ମୁଣ୍ଡ ତ ଖାଲି ବିନ୍ଧିଲା ଯେ ମୁଁ ଶୋଇଲି ସିଧା, ଆଉ କିଛି ବି କରିନି। ଆଉ ପୁଅ ଆସିଥିଲା, ଆମ ପୁଅ ଆସିଥିଲା, ସେ ଖାଇକି ତାର ଗୋଟେ କାମରେ ଆସିଥିଲା ଥର୍ମା। ତ ତା କାମରେ ଆସିଥିଲା, ସେ ଘରକୁ ଆସିଲା ହାରି। ସେ ଝିଅକୁ ପୁରା ତାର ବହୁତ, ଝିଅକୁ ସେ ବହୁତ ମିସ୍ କରୁଥିଲା, ସେଇଥିପାଇଁ ସେ ପଳେଇ ଆସିଥିଲା। ତ ସନ୍ତୁଳାଟା ହେଇଯାଇଛି ଅଲରେଡ଼ି, ମୁଁ ଫୁଟେଇ ଫୁଟାଇକି ରଖିଦେଇଛି। ବାବାଙ୍କୁ ଆଗ ଖାଇବା ପାଇଁ ଦେଇଦେବା। ବାବାଙ୍କୁ ଟିକେ ସନ୍ତୁଳା ଟିକେ ଅଧିକା ଦେବା, ସେ ରୁଟି ଖାଇବେ ଯେହେତୁ ତାଙ୍କ ପାଇଁ ଟିକେ ସନ୍ତୁଳା ଅଧିକା। ଆଉ ରୁଟି, ସନ୍ତୁଳା ଆଉ କ୍ଷୀର। ଆଉ କିଏ ପିଆଜ ପିଠା ଖାଇବ କୁହ? ଆଉ ଯେଉଁଥିପାଇଁ ମୁଁ ହସ୍ପିଟାଲ ଯାଇଥିଲି, ତ ପ୍ରୋବ୍ଲେମଟା ଆକ୍ଚୁଆଲି ସଲ୍ଭ ହେଇନି। ରାତିଗଲା ପୁରା ପ୍ରୋବ୍ଲେମଟା ସଲ୍ଭ ହେଇନି। ଡକ୍ଟର ମେଡ଼ିସିନ ଦେଇଛନ୍ତି, ଦେଖାଯାଉ ଆଉ କ'ଣ ହେଉଛି। କାହିଁକିନା ଅପରେସନ୍ ଜାଗାଟା ବହୁତ ଜୋରେ ଦରଜ ହେଉଛି, ତ ସେଇଥିପାଇଁ ମୁଁ ହସ୍ପିଟାଲ ଯାଇଥିଲୁ। ଆଉ ଡକ୍ଟର ଦେଇଛନ୍ତି ମେଡ଼ିସିନ, କହିଲେ କି ଭଲ ହେଇଯିବ ବୋଲି। ତ ଆଜିର ଡିନରଟା ଦେଖିନେବା। ଆଉ ଆଜିର ଡିନରରେ ହେଉଛି ବର୍ତ୍ତମାନ ଏତିକି। ଯିଏ ରୁଟି ଖାଇବ ତା ପାଇଁ ଏତିକି ଆଇଟମ୍ ଅଛି। ଆଉ ଏଇଟା ଗୋଟେ ପିଆଜ ପିଠା, ତା ସହିତ ଏଇଟା ଗୋଟେ ବଢ଼ିଆ ଆଇଟମ୍ ଗୋଟେ ହେଇଛି।
ଚିଙ୍ଗୁଡ଼ି ମାଛ। ଏଥିରେ ଚିଙ୍ଗୁଡ଼ି ମାଛଟା କିଣିକି ଶୁଖାଟା ଅଣା ହେଇଥିଲା, ଆଉ ସେଥିରେ ପିମ୍ପୁଡ଼ି ଲାଗିଯାଇଥିଲା ବୋଲି ମୁଁ ରୁଟି କରୁଥିଲି। ତ ଏଇଟା ଗରମ ଥିଲା ବୋଲି ନାଉ କହିଥିଲି ସେଥିରେ ପକାଇଦେ, ତାକୁ ଭାଜିଦେ ପୁରା। ଆଉ ଭାଜି ଦେଇ ସାରିଲା ପରେ ମା ଚିଙ୍ଗୁଡ଼ି ସବୁ ପିମ୍ପୁଡ଼ି ମରିଯିବ। ଆଉ ପିମ୍ପୁଡ଼ି ଅଲରେଡ଼ି ମରିଗଲେ। ତ ଏଇଟା ହେଉଛି ସେ ସନ୍ତୁଳା, ସବୁଠୁ ହେଲ୍ଦି ଗୋଟେ ଡିଶ୍ଟା। ତ ଚାଲନ୍ତୁ ଯିବା, ବାବାଙ୍କୁ ଖାଇବା ପାଇଁ ଦେବା। ମାଙ୍କଡ଼ ପାଇଁ ମୁହଁଟା ପାତି ମାଙ୍କଡ଼ ନାଖେ କରିକିନି କହୁଛି, ମଡ଼ିକି ଆଣନି, ମଡ଼ିକି ଆଣନି। କୁଆଡ଼େ ପାଇଁ ଯିବିନି? କ'ଣ ପାଇଁ ଯିବିନି? ପାତି ମାଙ୍କଡ଼ ନାଖେ ମୁହଁ କରିକିନି ପାତି କରିବା ଯେମିତି ଗୋଟା ବସି କହୁଛି, ପୁଣି ମଡ଼ିକି ଆଣନି। ମୁଁ ଆଣିବି ଅଲବତ। ତ ଆଜି ପାଇଁ ତ କଣ୍ଟିନ୍ୟୁ ଅଛି। ତ ଚାଲନ୍ତୁ ଯିବା କଣ୍ଟିନ୍ୟୁ। ରାତିରେ ଶୋଇଲା ବେଳକୁ ଦେଖିବ ଭାଇ କୋଉ ଭଳିଆ ମଜା। ସେ କହୁଛି ମୋତେ ଗୋଡ଼ ଘଷ, ସେ କହୁଛି ମୋତେ ଗୋଡ଼ ଘଷ। କିଏ କାହାକୁ ଗୋଡ଼ ଘଷୁଛି ସେଇଟା ଦେଖାଯିବ। ଆଉ ଯୋଡ଼ିଏ ଛୁଆ କଥା ଦେଇତି, ଯଦି ଆଜି ମର୍ଦ୍ଦଳି ନ କରିବେ, କାଲି ସକାଳେ ତାଙ୍କ ଗାଁକୁ ଯାଇପାରିବେନି। ସେ ମୁଁ ଏଇଟା ପ୍ରମାଣ ଆଜି ରଖିବି, କିଏ ଗୋଡ଼ କିଏ କେମିତି ଘଷୁଛି। ତ ଚାଲନ୍ତୁ ଯିବା, ଖାଇ ପିଇକି ରେଡ଼ି ହେଇଯିବ। ତ ସେ ପର୍ଯ୍ୟନ୍ତ ଟିକେ ଖାଇବା ପାଇଁ ଯିବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ବେଡ଼୍ ଉପରେ ଯାଇକି ଦେଖାହେବା, କିଏ କାହାକୁ କେତେ ଘଷୁଛି ଦେଖିବା। ଆଉ ତାଙ୍କ ମାମୁଁକୁ କଥା ଦେଇଛନ୍ତି, ଜଣେ କହୁଛି ମୁଁ ମୁଣ୍ଡ ଘଷିବି, ଜଣେ କହୁଛି ମୁଁ ଗୋଡ଼ ଘଷିବି, ଜଣେ କହୁଛି କାନ ମୁଡ଼ିବି। ଦେଖାଯାଉ କିଏ କ'ଣ କରୁଛି। ଆଉ ଯଦି ନ କଲେ ମାନେ କାଲି ସକାଳେ ପୁରା କ୍ୟାନସଲ୍ କରିଦେବେ ଦେବେ ସିଏ। ମାନେ ବିଶ୍ୱାସ କରେନି, ମାନେ ଯଦି କାମ ଥିବ କହିବେ ଆଉ ପଟିରୁ ପୋକ ଖାଇଦେବ ବୋଲେ ପୋକ ଖାଇଦେବ, ଏଠି ଜଣା ପଡ଼ିଲାଣି। ତ ସେଠି ହଁ, ଚାଲନ୍ତୁ ଯିବା, ଖାଇକି ପୁଣି ଥରେ ଦେଖା। ଆଉ ରାତି କେତେ ହେଲାଣି ଦେଖ, 11ଟା, ସରି, 10ଟା 51 ହେଲାଣି। ଆଉ ଘଣ୍ଟାଟି ବି ଦେଖ, ଏକଡ଼ି ଦେଖାଯାଉଛି, ଶୂନଟେ ଦେଖାଯାଉନି। ତ ଚାଲନ୍ତୁ ଟିକେ ଦେଖିଦେବା କି ଘଷା ରେନ୍ଥା ଚାଲିଛି। ଆଉ କଥା ଦେଇଛି ମାନେ ମାମୁଁକୁ, ସେ ଘଷିବେ, ଆଉ ନ ଘଷିଲା ମାନେ ଆଉ କାଲିକି ପୁଣି ଯିବାଟା ହେଉଛି କ୍ୟାନସଲ୍ କରିଦେବେ। ତ ଛୁଆରାକୁ ମୋର ଯେତେ ଟର୍ଚର୍ କରୁଛି ମାନେ କୁହନି କୁହନି କୁହନି। ଜଣେ କହିବ ଗୋଡ଼ ଘଷ, ଜଣେ କହିବ ମୁଣ୍ଡ। ହେଲେ ବି ଛୁଆମାନେ ମାମୁଁମାନଙ୍କ କଥା ମାନେ ନ କରିକି ସବୁ କାମ। ଦେଖ କି ଭକ୍ତିଆ କନ୍ୟା ଭାଣିଜୀ ଚଲେଇଛି ଘଷା। ଆଉ ପୁଅକୁ ତ ମୋର ନିଦ ଟୋଟାଲି ନାହିଁନି, ଆଉ କ'ଣ କରିବ?
ଯା ଶୋଇବୁ ଯା, 5ଟା ବେଳେ ଉଠିବାକୁ ପଡ଼ିବ, ଯା। ହଁ।
କେତେ ଗୁଡ଼େ ହେଲାଣି ଦେଖ। ମୋତେ ତ ନିଦ ଲାଗିଲାଣି ପ୍ରଚଣ୍ଡ ଭାବରେ। ଝିଅ ଆଡ଼େ ପୁରା ଉଠିକି ଖେଳୁଛି। ଆଉ ଖେଳୁ, ତାର କେତେ ଟାଇମ୍ରେ ଖେଳିବ ସିଏ। ସୋ ଚାଲ ଯିବା, ଆଜି ପାଇଁ ଗୁଡ଼୍ ନାଇଟ୍ କରିଦେବା। ଆଉ କାଲିକି ପୁଣି ଦେଖାହେବା ଗୋଟେ ନ୍ୟୁ ବ୍ଲଗ୍ରେ। ସୋ ବାବାଇ, ଟାଟା, ଜୟ ମା ହିଙ୍ଗୁଳା।